Preview.
Ration card ଧାରୀଙ୍କ ପାଇଁ ଆସିଲା ବଡ଼ ଜରୁରୀ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ ରହିଛି, ଏମିତିକି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଯଦି ଭାବୁଥିବେ ନୂଆ ଆପ୍ଲାଏ କରିବା ପାଇଁ, ତେବେ ଜାଣି ରଖନ୍ତୁ, ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପାଇଁ ଜାରି ହେଲା ନୂଆ ସୂଚନା। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଆଜିକା ସମୟରେ ରାସନ କାର୍ଡ଼ ମଧ୍ୟ ଅତ୍ୟନ୍ତ ଜରୁରୀ ଡକ୍ୟୁମେଣ୍ଟ ମଧ୍ୟ ହୋଇସାରିଲାଣି, କାହିଁକିନା ଏବେ ସରକାରଙ୍କର ବହୁତ ସାରା ଯୋଜନା ବାହାର ମଧ୍ୟ କରୁଛନ୍ତି, ଯେଉଁ ଯୋଜନାରେ ଆପଣ ଲାଭ ପାଇବାକୁ ହେଲେ ଆପଣଙ୍କର ରାସନ କାର୍ଡ଼ ରହିଥିବା ନିହାତି ଆବଶ୍ୟକ। ଏହାଛଡ଼ା ରାସନ କାର୍ଡ଼ ଥିଲେ ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣମାନେ ଏକଥା ମଧ୍ୟ ଜାଣିଥିବେ, ଯେଉଁମାନେ ରାସନ କାର୍ଡ଼ ଅନଲାଇନ୍ ଯୋଗେ ଆବେଦନ କରୁଥିଲେ, ତେବେ ସେମାନଙ୍କର ପୂର୍ବରୁ ଆପ୍ରୁଭ୍ ହେଉନଥିଲା। ଏହାଛଡ଼ା ଅଫଲାଇନ୍ରେ ବି ମଧ୍ୟ କୌଣସି କାମ ହେଉନଥିଲା। ହେଲେ ବଡ଼ ସୂଚନା ମୁତାବକ ଏବେ ଆପଣ ଚାହିଁଲେ ଅନଲାଇନ୍ ଯୋଗେ ରାସନ କାର୍ଡ଼ ଆବେଦନ କରିପାରିବେ, ଆଉ ଆପଣଙ୍କର ମଧ୍ୟ ଖୁବ୍ ଶୀଘ୍ର ହୋଇଯିବ ଆପ୍ରୁଭ୍। ଏହାଛଡ଼ା ଆପଣ ଚାହିଁଲେ ଏହାର ବି ଅଫଲାଇନ୍ ପ୍ରୋସେସ୍ ଆପଣାଇ ପାରିବେ, ଅର୍ଥାତ୍ ଆପଣ ଚାହିଁଲେ ନିଜର ବ୍ଲକ ଅଫିସ ଜରିଆରେ ରାସନ କାର୍ଡ଼ ନୂତନ ମଧ୍ୟ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣ ଚାହୁଁଥିବେ ନିଜର ନାମ ଯୋଡ଼ିବା ପାଇଁ, ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ରାସନ କାର୍ଡ଼ ପୋର୍ଟାଲ ଜରିଆରେ ଆପଣମାନେ ମଧ୍ୟ ଏଥିରେ ନୂଆ ନାମ ଯୋଡ଼ି ପାରିବେ। ତେବେ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ ଓ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇଦେବେ।